ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଆଉ ଏକ ନୂଆ ଚାପ୍ଟର ପଢ଼ିବା, ଯାହାକି ମାନଚିତ୍ର ଅଧ୍ୟୟନ। ଓକେ, ତ ଏଥିରେ ଆମେ କ'ଣ କ'ଣ ପଢ଼ିବା, ମାନଚିତ୍ର ଆମକୁ ପଢ଼ିବା କ'ଣ ପାଇଁ ଜରୁରୀ, ମାନଚିତ୍ର କ'ଣ, ଏ ବିଷୟରେ ଆଜି ଆମେ ଜାଣିବା। ଓକେ, ତ ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଗ୍ଲୋବ୍ ବିଷୟରେ। ଓକେ, ଗ୍ଲୋବ୍ କ'ଣ ଦର୍ଶାଏ? ଗ୍ଲୋବ୍ ବଡ଼ ବଡ଼ ମହାଦେଶ, ପୃଥିବୀର ସବୁକିଛି ମହାଦେଶ, ସମୁଦ୍ର, ଆକାର, ମହାସାଗରର ଅବସ୍ଥିତି, ଆକାର, ଏସବୁ ସିଏ କ'ଣ କରେ? ଧାରଣ କରେ ଆଉ ଏହା ସବୁ ସିଏ ଦେଖାଏ। ଠିକ୍। ମାତ୍ର ଯେଉଁ ଛୋଟ ଛୋଟ ଆମ ଜିଲ୍ଲା ରହିଯାଉଛି, ଦେଶ ରହିଯାଉଛି, ତା ଭିତରେ ଗାଁ ରହିଯାଉଛି, ତ ତାହାକୁ କ'ଣ କରେ? ଗ୍ଲୋବ୍ ଆମକୁ ଦେଖାଏ ନାହିଁ। ଠିକ୍ ନା? ତ ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ମାନଚିତ୍ର ଉପରେ ନିର୍ଭର କରିବା ପାଇଁ ପଡ଼ିବ। ଓକେ, ମାନଚିତ୍ର ଆମକୁ ଦରକାର କରିବା ପାଇଁ ଦରକାର ପଡ଼ିବ। ମାନଚିତ୍ରରେ କ'ଣ ହୁଏ? ମାନଚିତ୍ରରେ ଛୋଟ ତଥା ବଡ଼ ଅଞ୍ଚଳ ପାଇଁ ବିଭିନ୍ନ ମାନର ମାନଚିତ୍ର ପ୍ରସ୍ତୁତି କରାଯାଏ। ମାନଚିତ୍ରରେ ସମଗ୍ର ପୃଥିବୀ ଅଥବା ଏହାର ଅଂଶ ସମତଳ କାଗଜ ଉପରେ ନିର୍ଦ୍ଦିଷ୍ଟ ମାନରେ ଦର୍ଶାଯାଇଥାଏ। ଏ ଯେଉଁ ଆମ ମାନଚିତ୍ରରେ କ'ଣ ହୁଏ? ମାନଚିତ୍ରରେ ଗୋଟେ ସମତଳ କାଗଜ, ମତଲବ ଆମେ ଯେମିତି ଲେଖୁଛେ ସେମିତି କିଛି, ସେମିତି କାଗଜରେ ଏ ଚିତ୍ର ବନାଯାଇକି, କିଛି ଅଂଶର ଚିତ୍ର ବନାଯାଇକି ସେଥିରେ ଦିଆଯାଇଥାଏ। ମାନ ବା ସ୍କେଲର ବ୍ୟବହାର କରାଯାଉଥିବାରୁ ଏହାକୁ ମାନଚିତ୍ର କୁହାଯାଏ। ମାନଚିତ୍ର କ'ଣ ପାଇଁ କୁହାଯାଏ? ମାନ ମାନେ କ'ଣ? ସ୍କେଲ ଯେଉଁ ଆମର ମାପ ହେଉଛି ନା, କେତେ ସେଣ୍ଟିମିଟର, କେତେ ମିଟର, ସେଥିରେ ସେଣ୍ଟିମିଟର ମିଟର ଦେଇକି ତାକୁ କରାଯାଇଥାଏ। ସେଥିପାଇଁ ତାକୁ ତାହା ବ୍ୟବହାର ହେଇଥାଏ। ଓକେ, ତ ସେଥିପାଇଁ ତାକୁ କ'ଣ କୁହାଯାଏ? ମାନଚିତ୍ର। ମାନ ବ୍ୟବହାର ହେଇଥିବାରୁ ତାକୁ କ'ଣ କୁହାଯାଏ? ମାନଚିତ୍ର। ବୁଝିପାରିଲ? ପୃଥିବୀ, ମହାଦେଶ, ମହାସାଗର, ଦେଶ, ସହର, ଗ୍ରାମ ପାଇଁ ଭିନ୍ନ ଭିନ୍ନ ମାନଚିତ୍ର ପ୍ରସ୍ତୁତି କରାଯାଏ। ସମସ୍ତଙ୍କ ପାଇଁ ଅଲଗା ଅଲଗା ମାନଚିତ୍ର ପ୍ରସ୍ତୁତି କରାଯାଏ। ମାନଚିତ୍ର ଗୁଡ଼ିକୁ ଯେକୌଣସି ସ୍ଥାନକୁ ସହଜରେ ନେବା ଆଣିବା କରିହୁଏ। ଇଏ ଯେଉଁ ମାନଚିତ୍ର ଗୁଡ଼ିକୁ କ'ଣ, ଯେକୌଣସି ସ୍ଥାନକୁ ତୁମେ ନେବା ଆଣିବା ସହଜରେ କରିପାରିବ। ଆଗରୁ ଯେତେବେଳେ ପ୍ରାଚୀନ ପୁରା ଯେଉଁ କ'ଣ କୁହନ୍ତି ଆନସିଏଣ୍ଟ ପିରିୟଡ଼ ଥିଲା, ଓକେ, ପାଷ୍ଟ ଆମର ଯେତେବେଳେ ଇତିହାସ ଯାହା ପଢ଼ୁଛେ ଆମେ, ଓକେ, ତ ସେତେବେଳେ କ'ଣ ହେଉଥିଲା ନା, ଲୋକମାନେ ଆମେ ଯେମିତି ଏବେ ୟୁଜ୍ କରୁଛେ ଫୋନ୍ରେ ଆମର ମ୍ୟାପ୍ ଅନ୍ କରିକି ଯାଉଛେ, ତ ସେମାନେ ସେତେବେଳେ ରାଜାମାନେ କି କୁଆଡ଼େ କ'ଣ କରୁଥିଲେ, ସେମାନେ ଫୋନ୍ ତାଙ୍କ ପାଖରେ ନଥିଲା, ତ ସେମାନେ କ'ଣ କରୁଥିଲେ? ମାନଚିତ୍ର ଦ୍ୱାରା ସେମାନେ ସବୁଆଡ଼େ ଯାଉଥିଲେ। ଓକେ, ବିଭିନ୍ନ ପ୍ରକାରର ଅନେକ ମାନଚିତ୍ର ପୁସ୍ତକ ଆକାରରେ ପ୍ରକାଶିତ ହେଲେ ତାହାକୁ ଆଟଲାସ୍ କୁହାଯାଏ। ଯଦି ଆମେ ଗୋଟେ ବୁକ୍ରେ, ଓକେ, ଗୋଟେ ବୁକ୍ରେ ଆମେ ଭାରତର, ତାପରେ ଅନ୍ୟ ଦେଶମାନଙ୍କର, ଅନ୍ୟ ଜିଲ୍ଲାମାନଙ୍କର, ଏମିତି ଯଦି ଆମେ ସେଥିରେ ରଖିଦେବା, ତାହେଲେ ସେଟାକୁ କ'ଣ କୁହାଯାଏ? ଆଟଲାସ୍ ବୋଲି କୁହାଯାଏ। ଓକେ, ବୁଝିପାରିଲ? ଯେଉଁଥିରେ ଆମକୁ କ'ଣ କହିବା ପାଇଁ, ଯେଉଁଥିରେ ଆମର ସବୁ ଦେଶ ସବୁ ଗୋଟେ କ'ଣ କୁହନ୍ତି, ବହୁତ ପ୍ରକାରର ଆଟଲାସ୍ ଗୋଟେ ଜାଗାରେ ରହିବାକୁ କ'ଣ କୁହାଯାଏ? ଗୋଟେ ଜାଗାରେ ଗୋଟେ ବହିରେ ରହିଛି, ତାକୁ ଆଟଲାସ୍ କୁହାଯାଏ। ଓକେ, ମାନଚିତ୍ର ବିଭିନ୍ନ ପ୍ରକାରର ହୋଇଥାଏ, ଯଥା ପ୍ରାକୃତିକ ମାନଚିତ୍ର, ରାଜନୈତିକ ମାନଚିତ୍ର ଓ ତଥ୍ୟଭିତ୍ତିକ ପ୍ରାସଙ୍ଗିକ ମାନଚିତ୍ର। ତ ଆମେ ଏବେ ଦେଖିବା ପ୍ରାକୃତିକ ମାନଚିତ୍ର କାହାକୁ କୁହାଯାଏ। ପ୍ରାକୃତିକ ତଥ୍ୟାବଳୀକୁ ନେଇ ପ୍ରସ୍ତୁତ ମାନଚିତ୍ର ପ୍ରାକୃତିକ ମାନଚିତ୍ର କୁହାଯାଏ। ଯେଉଁ ଆମର ପ୍ରାକୃତିକ ତଥ୍ୟାବଳୀ ଅଛି, ତାକୁ ନେଇକି ପ୍ରାକୃତିକ ମାନ ଯେଉଁ ପ୍ରସ୍ତୁତି ହେଇଥାଏ, ତାକୁ କୁହାଯାଏ ପ୍ରାକୃତିକ ମାନଚିତ୍ର। ତାହେଲେ ଆମେ ବୁଝିବା ପ୍ରାକୃତିକ ତଥ୍ୟାବଳୀ କ'ଣ। ପ୍ରାକୃତିକ ତଥ୍ୟାବଳୀ ହେଉଛି ମୁଖ୍ୟତଃ ଆମର କ'ଣ? ପର୍ବତ, ମାଳଭୂମି, ସମତଳ ଭୂମି, ନଦୀ, ସାଗର, ଅରଣ୍ୟ, ଜୀବଜନ୍ତୁ, ଜଳବାୟୁ ପ୍ରଭୃତି, ଏସବୁ ହେଉଛି କ'ଣ? ପ୍ରାକୃତିକ ତଥ୍ୟାବଳୀ। ତାପରେ କ'ଣ? ରାଜନୈତିକ ମାନଚିତ୍ର। ରାଜନୈତିକ ମାନଚିତ୍ରରେ କ'ଣ? ରାଜନୈତିକ ମାନଚିତ୍ରରେ ରାଜନୈତିକ ତଥ୍ୟାବଳୀକୁ ନେଇ ପ୍ରସ୍ତୁତ। ରାଜନୈତିକ ତଥ୍ୟାବଳୀ ସେମିତି କ'ଣ? ରାଜନୈତିକ ମହାଦେଶ, ଦେଶ, ପ୍ରଦେଶ, ଜିଲ୍ଲା, ରାଜଧାନୀ, ଏସବୁ ହେଉଛି କ'ଣ? ରାଜନୈତିକ ତଥ୍ୟାବଳୀ। ସେମିତି ଏବେ ତଥ୍ୟଭିତ୍ତିକ ପ୍ରସଙ୍ଗ କ'ଣ? ତଥ୍ୟଭିତ୍ତିକ ଯେଉଁଥିରେ ଯେଉଁ ମାନଚିତ୍ରରେ କୌଣସି ପ୍ରକାର ପ୍ରସଙ୍ଗ ବା ତଥ୍ୟ ଉପସ୍ଥାପନ କରାଯାଇଥାଏ। ତାହେଲେ କ'ଣ ତଥ୍ୟ ବା ପ୍ରସଙ୍ଗ କେଉଁଥିରେ ଥାଏ? ଯେଉଁ ତଥ୍ୟ ପ୍ରସଙ୍ଗ କ'ଣ? ଶିଳ୍ପ ମାନଚିତ୍ର, ରେଳପଥ ମାନଚିତ୍ର, ସଡ଼କ ମାନଚିତ୍ର, ଅରଣ୍ୟ ମାନଚିତ୍ର, ଏସବୁ ହେଉଛି କ'ଣ? ପ୍ରାସଙ୍ଗିକ ମାନଚିତ୍ର ବା ତଥ୍ୟଭିତ୍ତିକ ମାନଚିତ୍ର। ଓକେ।
ମାନଚିତ୍ରର ମୌଳିକ ବିଶିଷ୍ଟ। ମାନଚିତ୍ରର ଯେଉଁ ଆମର ମୌଳିକ ବିଶିଷ୍ଟ ହେଉଛି କେତୋଟି? ତିନୋଟି ମୌଳିକ ବିଶିଷ୍ଟ: ଦୂରତା, ଦିଗ ଓ ସଂକେତ। ଏହାଦ୍ୱାରା ହିଁ ସେ ଯେଉଁ ଆମ ମାନଚିତ୍ରକୁ ସୁନ୍ଦର ଭାବରେ ଗଢ଼ି ଆମେ ଗଢ଼ିଥାଏ, ଠିକ୍ ନା? ତ ପ୍ରଥମେ ପଢ଼ିବା ଦୂରତା। ଦୂରତା ବିନା ଆମେ କେମିତି ଜାଣିବା ମାନଚିତ୍ରରେ? ତ ଦୂରତାକୁ ଆମେ କେମିତି ବିସ୍ତୃତ କରାଯାଇଥାଏ, ତାହାକୁ ମୁଁ ବୁଝେଇ ଦେଉଛି। ତୁମେ ଏଇ ଯେଉଁ ପାରାଗ୍ରାଫକୁ ନିଜେ ପଢ଼ି ନେବ, ପାରାଗ୍ରାଫକୁ ମୁଁ ଏଠାରେ ବୁଝେଇ ଦେଉଛି। ଦେଖ, ଆମେ ଗୋଟେ ଜାଗା ମନେକର ନିଆଯାଉଛି 3 କିଲୋମିଟର, ଓକେ, 3 କିଲୋମିଟର ନିଆଯାଉଛି, ଆଉ ଗୋଟେ 6 ସେଣ୍ଟିମିଟର। ଏଇ ଦୁଇଟାକୁ ନେଇକି ସେ ଏଠି ଗପଟା ଅଛି। ତ ଆମେ କ'ଣ ଏବେ ଆଗରୁ ହିଁ ପଢ଼ିଥିଲେ, ମାନଚିତ୍ର କ'ଣ ପାଇଁ କୁହାଯାଏ? ମାନ ବ୍ୟବହାର ହେଇଥିବାରୁ ଏହାକୁ ମାନଚିତ୍ର କୁହାଯାଏ। ତ ଆମର ଯେଉଁ ମ୍ୟାପ୍ ରହୁଛି, ଏଇଟା ଗୋଟେ ମନେକର ମ୍ୟାପ୍, ଓକେ, ସାଧା କାଗଜରେ ଅଛି ମ୍ୟାପ୍। ତ ତୁମ ଘରୁ ତୁମ ସାଙ୍ଗ ଘର ରହୁଛି କେତେ? 6 କିଲୋମିଟର। କେତେ? 6 କିଲୋମିଟର, 6 କିମି। ତ ଏଥିରେ ଯଦି ମୁଁ ଗୋଟେ କାଗଜର କରିବି ତ କ'ଣ ହେଇଛି? 6 କିଲୋମିଟର ଗୋଟେ କାଗଜରେ ହେଇପାରିବ କି ନା? ସେଥିପାଇଁ 6 କିଲୋମିଟରକୁ ଆମେ ଛୋଟ ମାନ ନେଇକି ନେଇଥାଉ। କେମିତି ନେଇଥାଉ ଦେଖ, ଆମେ 6 କିଲୋମିଟରକୁ ଗୋଟେ ସେଣ୍ଟିମିଟରକୁ ଆମେ ନେଇଥାଉ 500 ମିଟର। ତ କେତେ ହେବ ଏଠାରେ ଯଦି ମୁଁ, ସରି, 3 କିଲୋମିଟର, 6 କିଲୋମିଟର, 3 କିଲୋମିଟର, 500 ମିଟର। ଯଦି ମୁଁ 500 ମିଟର ନେଇ 6 ସେଣ୍ଟିମିଟର ଗାର ଟାଣି ଦେଉଛି, କ'ଣ ହେଇଛି? 6 ସେଣ୍ଟିମିଟର ଗାର, ଯଦି ଏହି ଗାର ଲମ୍ବ 6 ମିଟର ଭୂମି ଉପରେ ମୁଁ ଟାଣି ଦେଉଛି, ତାହେଲେ କ'ଣ ହେଉଛି? 6 କିଲୋମିଟର ହେଇଯାଉଛି। 500 metre, 500 metre, 500 metre, 500 metre, 500 metre, ତାହେଲେ ଇଏ କ'ଣ ହେଉଛି? 3 କିଲୋମିଟର ହେଇଯାଉଛି। ଗୋଟେ ସେଣ୍ଟିମିଟରକୁ ମୁଁ କେତେ ନେଉଛି? ଗୋଟେ ସେଣ୍ଟିମିଟର ଦୂରତା ମୁଁ 500 ମିଟର, 500 ମିଟର ନେଇକି ଯାଉଛି। ବୁଝିପାରିଲ ଏବେ? ତ ଏମିତି ଭାବରେ ଆମକୁ ମାନ ଏଥିରେ ଦିଆଯାଇଥାଏ। ମାନ ଭିତରେ ଭିତ୍ତିରେ ମାନଚିତ୍ର ଦୁଇଟି ଶ୍ରେଣୀରେ ବିଭକ୍ତ। ମାନ ଭିତରେ କ'ଣ ଅଛି? ଗୋଟେ ହେଉଛି ବୃହତ ମାନ ବିଶିଷ୍ଟ ଚିତ୍ର, କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର। ବୃହତ ବିଶିଷ୍ଟ ମାନଚିତ୍ର କ'ଣ? ଛୋଟ ଛୋଟ ଅଞ୍ଚଳ ତଥା ସହର, ନଗର ଆଦି ଗ୍ରାମ ଦର୍ଶାଇଥାଏ। ଏଥିରେ ବିଭିନ୍ନ ସ୍ଥାନର ସବିଶେଷ ବିବରଣୀ ଦେଇଥାଏ। ବୃହତ ମାନଚିତ୍ର ମାନେ କ'ଣ? ପୁରା ଛୋଟ ଛୋଟ ଜାଗାର ବଡ଼ ଟିକେ ମାନ ନେଇକି ଯାଇଥାଏ, ଯେଉଁଥିରେ ପୁରା ଅଞ୍ଚଳର ସବୁକିଛି ଦେଖା ଦେଇଥାଏ ସେଥିରେ। ଓକେ, ଛୋଟରେ କ'ଣ? କ୍ଷୁଦ୍ର ମାନ ବିଶିଷ୍ଟରେ କ'ଣ? ପୃଥିବୀ, ମହାଦେଶ, ମହାସାଗର ଏସବୁର ଦେଶର ମାନଚିତ୍ର କ୍ଷୁଦ୍ର ମାନରେ ପ୍ରକାଶ କରାଯାଇଥାଏ, ଯେଉଁଠି ଛୋଟ କାଗଜ ରହିଥିବାରୁ ଏଥିରେ କ'ଣ ସବିଶେଷ ବିବରଣୀ ମିଳିନଥାଏ। ଛୋଟ କାଗଜ ରହିଥିବାରୁ କ'ଣ ପୁରା ଇଣ୍ଡିଆର ଯଦି ଆମେ ଗୋଟେ କାଗଜରେ ବନାଉଛେ, ସେଥିରେ କ'ଣ ଆମ ଗାଁ, ଆମ ଡିଷ୍ଟ୍ରିକ୍ଟ, ଆମ ଓଡ଼ିଶାର ଗୋଟେ ଅଞ୍ଚଳକୁ ଆମେ ଦେଖାଇ ପାରିବା ନାହିଁ। ତ ସେଥିପାଇଁ କ'ଣ କରାଯାଏ? ତାକୁ କୁହାଯାଏ କ୍ଷୁଦ୍ରମାନ ବିଶିଷ୍ଟ। ସେଥିରେ ଆମକୁ ସବିଶେଷ ବିବରଣୀ ମିଳିନଥାଏ। ବୃହତ ମାନରେ କ'ଣ? ଯଦି ଆମ ବୃହତ ମାନରେ ଆମ ଗାଁର ଖାଲି କିମ୍ବା ଆମ କିଛି ଅଞ୍ଚଳର କରୁଛେ, ତ ସେଥିରେ କ'ଣ ହେଉଛି? ପୁରା ଆମେ ଅଞ୍ଚଳକୁ ଦେଖାଇ ପାରୁଛେ କେଉଁଠି କ'ଣ ଅଛି। ତ ସେଥିରେ କ'ଣ ଅଛି? ସେଇଟା କୁହାଯାଏ ବୃହତ ମାନ ବିଶିଷ୍ଟ ମାନଚିତ୍ର। ଓକେ, ଯେଉଁଥିରେ ବେଶୀ ଦେଖାଇ ପାରୁଛେ ବହୁତ ବୃହତ, ଯେଉଁଥିରେ କ୍ଷୁଦ୍ର କମ୍ ଦେଖାଇ ପାରୁଛେ ତାକୁ କ୍ଷୁଦ୍ରମାନ ବିଶିଷ୍ଟ। ସିମ୍ପଲ୍ ମନେ ରଖିବା ପାଇଁ। ଦେନ୍ ପଢ଼ିବା ଆମେ କ'ଣ? ଦିଗ। ଦିଗ କ'ଣ? ଦିଗ ଆମକୁ ସମସ୍ତଙ୍କୁ ଜଣାଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ମାନଚିତ୍ରରେ କ'ଣ? ମାନଚିତ୍ରରେ ସବୁ ମାନଚିତ୍ରରେ ଆମକୁ ଦକ୍ଷିଣ ପାର୍ଶ୍ୱର ଦିଗ ତୀର ଚିହ୍ନ ଥାଏ। ଦକ୍ଷିଣ ଉତ୍ତର ଦିଗକୁ ଓ ଲେଖା ହୋଇଥାଏ, ଦକ୍ଷିଣ ଦିଗକୁ ଦ ଲେଖା ହୋଇଥାଏ। ଓକେ, ଏହା ଛଡ଼ା ଆମେ କେମିତି ଜାଣିବା? ଏହା ଛଡ଼ା ମାନଚିତ୍ର ଆଡ଼କୁ ମୁହଁ କରି ଛିଡ଼ା ହେଲେ ତୁମକୁ ଡାହାଣ ହାତକୁ ପୂର୍ବ ଏବଂ ବାମ ହାତକୁ ପଶ୍ଚିମ। ଯଦି ଆମେ ମାନଚିତ୍ର ଆଡ଼େ ମୁହଁ କରି ନେବା, ତାହେଲେ ଡାହାଣ ହାତ ପୂର୍ବ ରହିବ ଏବଂ ଯେଉଁ ଆମର ଲେଫ୍ଟ ହ୍ୟାଣ୍ଡ ବାମ ହାତ ରହିବ ପଶ୍ଚିମ। ଆହୁରି ମଧ୍ୟ ଅନେକ କ'ଣ ଅଛି, ଦିଗ ଅଛି, ଯାହାକି ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ, ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ। ଏହାକୁ ମଧ୍ୟ, ଏହାର ମଧ୍ୟ କିଛି ନାଁ ଅଛି, ଯାହା ଆମ ଓଡ଼ିଆରେ କ'ଣ ଦକ୍ଷିଣ ପୂର୍ବକୁ କୁହାଯାଏ ଐଶାନ୍ୟ, ଦକ୍ଷିଣ ଉତ୍ତର ପୂର୍ବକୁ କୁହାଯାଏ ଐଶାନ୍ୟ, ଦକ୍ଷିଣ ପୂର୍ବକୁ କୁହାଯାଏ ଅଗ୍ନି, ଦକ୍ଷିଣ ପଶ୍ଚିମକୁ ନୈଋତ ଏବଂ ଦକ୍ଷିଣ ପଶ୍ଚିମକୁ ବାୟୁ। ଓକେ, ଯେକୌଣସି ସ୍ଥାନରେ ସଠିକ୍ ଅବସ୍ଥିତି ଦର୍ଶାଇବା ପାଇଁ ମଧ୍ୟବର୍ତ୍ତୀ ଦିଗ ଗୁଡ଼ିକ ଯଥେଷ୍ଟ ସାହାଯ୍ୟ କରିଥାଏ। ଯଦି ଆମେ ଗୋଟେ ପରଫେକ୍ଟ ସ୍ଥାନକୁ ଜାଣିବା ପାଇଁ ଚାହୁଁଛେ, ତାହେଲେ ଇଏ କ'ଣ କରେ? ବହୁତ ଆମକୁ ସାହାଯ୍ୟ କରିଥାଏ। ତୁମେମାନେ କମ୍ପାସ ସାହାଯ୍ୟରେ ମଧ୍ୟ ଦିଗ ନିରୂପଣ କରିବ। କମ୍ପାସ ଜାଣିଛ ପିଲେ? କମ୍ପାସ ସାହାଯ୍ୟରେ ମଧ୍ୟ ଏମିତି ଏକ ଚୁମ୍ବକ ଥାଏ, ଯେଉଁଥିରେ ଏହାକୁ କୁହାଯାଏ କମ୍ପାସ, ଗୋଲେଇ ଆକାରର। ଓକେ, ମ୍ୟାଗ୍ନେଟିକ୍ ଚୁମ୍ବକ ଲାଗିଥାଏ। ଏହା ମଧ୍ୟରେ ମଧ୍ୟ ଆମେ କ'ଣ କରିବା? କମ୍ପାସ ସାହାଯ୍ୟରେ ମଧ୍ୟ ଦିଗ ନିରୂପଣ କରିପାରିବା।
ଏହି ଯନ୍ତ୍ର ମଧ୍ୟରେ ଚୁମ୍ବକୀୟ ସୂଚକ ରହିଛି। ଏଥିରେ ଚୁମ୍ବକ, ମାଗ୍ନେଟ୍ କହିଥିଲି ନା ଏବେ, ଚୁମ୍ବକ ସୂଚକ ଥାଏ। ଚୁମ୍ବକୀୟ ସୂଚକ ଉପରେ ତୀର ଚିହ୍ନ ଉତ୍ତର ଦିଗରେ ଦର୍ଶାଇଥାଏ। ଏ ଯେଉଁ ଆମର କଣ୍ଟା ଥାଏ ତୀର ଚିହ୍ନ ଦେଇ, ଏହା ସବୁବେଳେ କ'ଣ ନର୍ଥ ଆଣ୍ଡ ସାଉଥକୁ, ମତଲବ ଉତ୍ତର ଓ ଦକ୍ଷିଣ ଦେଇଥାଏ। ତୁମେ ଯୁଆଡ଼େ ବି ବୁଲିବ, ସେ ଉତ୍ତର ଓ ଦକ୍ଷିଣ ଯେଉଁ ଆମର କ'ଣ ଦିଗ ଆଡ଼େ କ'ଣ ତାର ଚିହ୍ନ ଦେଖେଇବ। ସ୍ଥିର ଅବସ୍ଥାରେ ମଧ୍ୟ ସୂଚକଟି ସର୍ବଦା ଉତ୍ତର ଦକ୍ଷିଣ ହିଁ ରହିଥାଏ। ସବୁବେଳେ ସେ କ'ଣ ଉତ୍ତର ଆଉ ଦକ୍ଷିଣ ଦେଇ ରହିଥାଏ। ତ ପିଲେ, ଆଜି ଆମେ ଏତିକି ପଢ଼ିଥିବା, କାଲି ଆମେ ସଂକେତ ପଢ଼ିବା। ଓକେ, thank you. ଏହାକୁ ପୁଣି ଆଉ ଥରେ ପଢ଼ି ନିଜେ ରିଭିଜନ୍ କରିଥାଅ, ଯାହାଦ୍ୱାରା ତୁମେ ଭଲ ଭାବରେ ମନେ ରଖିପାରିବ। Okay, thank you.